ଯେଉଁଟାକି ଆମେ ଦୁଇ ଜଣ ଯାକ ବିବାହ ହେଲା ପରେ ଆମେ ଦୁଇ ଜଣ ମିଶିକି ବ୍ରହ୍ମପୁର ଗଲୁ। 3 ଦିନ କାଳ ଆମେ ମାନେ ମିଶିକି ହସ ଖୁସିରେ ରହିଲୁ। ରହିଲା ପରେ ତାଙ୍କ ପରିବାର ସମସ୍ତେ ମିଶିକି ମୋ ସ୍ୱାମୀକି କିଡ଼ନାପ୍ କରିକି ନେଇଯାଇଛନ୍ତି। ତାଙ୍କୁ ମାରିଛନ୍ତି କି ରଖିଛନ୍ତି, ତାଙ୍କ ସହ ପରିବାର ଯୁଆଡ଼େ ନେଇଛନ୍ତି ମୁଁ ତ ଜାଣିନାହିଁ। ମୋତେ ଷ୍ଟେସନ୍ ପ୍ଲାଟଫର୍ମରେ ଛାଡ଼ିକି ତାଙ୍କ ସହ ପରିବାର ପ୍ଲାନିଂ କରିକି ମୋତେ ନେଇକି ହଇରାଣ ମଧ୍ୟ କରିକି ମୋ ସ୍ୱାମୀ କିଡ଼ନାପ୍ କରି ନେଇଯାଇଛନ୍ତି। ସେଥିଯୋଗୁଁ ତାଙ୍କ ଘର ଲୋକ ଆସି ମୁଁ ଶାନ୍ତି ବୁଝେଇଲି। ନ ବୁଝିବା ଯୋଗୁଁ ମୋତେ ଝିକା ଉଠା କରିବା, ମାରପିଟ କରିବା ପାଇଁ ଆସିଲେ। ସେମାନେ ଆସିବା ଯୋଗୁଁ ତାଙ୍କ ବାହାରେ ଆସି ମୁଁ ଧାରଣା ସ୍ଥଳରେ ବସିଛି।
କ'ଣ ଚାହୁଁଛ ତମେ?
ଯେଉଁଟାକି ପ୍ରମିଳା ମା ମଧ୍ୟ ମୁଁ ଜଣେଇ ନଥିଲି। ପ୍ରମିଳା ମା ସିନ୍ଦୁର ଅଧିକାର ଦେଇଥିଲେ ନା, ତ ପ୍ରମିଳା ମା ମୁଁ ଜଣେଇ ନଥିଲି। ଯେଉଁଟା ପ୍ରମିଳା ମା ହାଇକୋର୍ଟ କଟକ ପଳେଇଥିଲେ। ତ ମା ଯେତେବେଳେ ଶୁଣିଲେ ଯେ ଏମିତି ଏମିତି ଘଟଣା ଘଟିଛି, ମା ଶୁଣୁ ଶୁଣୁ ମୋ ପାଖ ମାନେ ମୋ ଜାଗାରେ ଆସି ସାଙ୍ଗେ ସାଙ୍ଗେ ଉପସ୍ଥିତ ରହିଛନ୍ତି। ରହିଥିବା ଯୋଗୁଁ
ତମେ ଅଧିକାର କ'ଣ ଚାହୁଁଛ ଏବେ?
ମୋ ସ୍ୱାମୀକି ଫେରି ଯଦି ନ ଆଣିଲେ ତ ମୁଁ ମିସିଂ କେସ୍ ଦେବା ମଧ୍ୟ ଚାହୁଁଛି।
ଏବେ ତମେ କି ତମର ସୁରକ୍ଷା କେମିତି କ'ଣ?
ତ ମୁଁ ଅନୁରୋଧ କରୁଛି ପୋଲିସ ପ୍ରୋଟେକ୍ସନଟି ଆଉ ଟିକେ ଅନୁରୋଧ କରୁଛି କି ସୁରକ୍ଷିତ ଭାବେ ଦିଆଯାଉ। ଏବେ ତ ଦେଉଛନ୍ତି, ଗାଁ ଲୋକ ମଧ୍ୟ, ସରପଞ୍ଚ ଫୁଲ୍ ବହୁତ ସପୋର୍ଟ ଦେଉଛନ୍ତି। ଗାଁ ଲୋକ, ଗ୍ରାମବାସୀ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି, ଯେଉଁଟାକି ସାହି ସରପଞ୍ଚ ସମସ୍ତେ ସପୋର୍ଟ କରୁଛନ୍ତି। ପ୍ରମିଳା ମା ମଧ୍ୟ ସମାଜସେବୀ ଅଧିକାରୀ ମୋ ପାଖରେ ଅଛନ୍ତି ଆଉ ନ୍ୟାୟ ମଧ୍ୟ ମିଳିବ।
ତମେ କେତେ ଦିନ ଏମିତି ଏଇଠି ରହିବ?
ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏମିତି ବାହାରେ ଧାରଣା ସ୍ଥାନରେ ବସିବି, ଯେଉଁ ଯାଏଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ଆଉ ମୁଁ ତାଙ୍କ ଘରେ ବୋହୂ ହେଲି ଯେତେବେଳେ ତାଙ୍କ ଘରେ ରହିବାକୁ ମୁଁ ଚାହୁଁଛି ମଧ୍ୟ। ଯେଉଁଟାକି ଆମେ ଦୁଇ ଜଣ ଯାକ ବିବାହ ହେଲା ପରେ ଆମେ ଦୁଇ ଜଣ ମିଶିକି ବ୍ରହ୍ମପୁର ଗଲୁ। 3 ଦିନ କାଳ ଆମେ ମାନେ ମିଶିକି ହସ ଖୁସିରେ ରହିଲୁ। ରହିଲା ପରେ ତାଙ୍କ ପରିବାର ସମସ୍ତେ ମିଶିକି ମୋ ସ୍ୱାମୀକି କିଡ଼ନାପ୍ କରିକି ନେଇଯାଇଛନ୍ତି। ତାଙ୍କୁ ମାରିଛନ୍ତି କି ରଖିଛନ୍ତି, ତାଙ୍କ ସହ ପରିବାର ଯୁଆଡ଼େ ନେଇଛନ୍ତି ମୁଁ ତ ଜାଣିନାହିଁ। ମୋତେ ଷ୍ଟେସନ୍ ପ୍ଲାଟଫର୍ମରେ ଛାଡ଼ିକି ତାଙ୍କ ସହ ପରିବାର ପ୍ଲାନିଂ କରିକି ମୋତେ ନେଇକି ହଇରାଣ ମଧ୍ୟ କରିକି ମୋ ସ୍ୱାମୀ କିଡ଼ନାପ୍ କରି ନେଇଯାଇଛନ୍ତି। ସେଥିଯୋଗୁଁ ତାଙ୍କ ଘର ଲୋକ ଆସି ମୁଁ ଶାନ୍ତି ବୁଝେଇଲି। ନ ବୁଝିବା ଯୋଗୁଁ ମୋତେ ଝିକା ଉଠା କରିବା, ମାରପିଟ କରିବା ପାଇଁ ଆସିଲେ। ସେମାନେ ଆସିବା ଯୋଗୁଁ ତାଙ୍କ ବାହାରେ ଆସି ମୁଁ ଧାରଣା ସ୍ଥଳରେ ବସିଛି।
କ'ଣ ଚାହୁଁଛ ତମେ?
ଯେଉଁଟାକି ପ୍ରମିଳା ମା ମଧ୍ୟ ମୁଁ ଜଣେଇ ନଥିଲି। ପ୍ରମିଳା ମା ସିନ୍ଦୁର ଅଧିକାର ଦେଇଥିଲେ ନା, ତ ପ୍ରମିଳା ମା ମୁଁ ଜଣେଇ ନଥିଲି। ଯେଉଁଟା ପ୍ରମିଳା ମା ହାଇକୋର୍ଟ କଟକ ପଳେଇଥିଲେ। ତ ମା ଯେତେବେଳେ ଶୁଣିଲେ ଯେ ଏମିତି ଏମିତି ଘଟଣା ଘଟିଛି, ମା ଶୁଣୁ ଶୁଣୁ ମୋ ପାଖ ମାନେ ମୋ ଜାଗାରେ ଆସି ସାଙ୍ଗେ ସାଙ୍ଗେ ଉପସ୍ଥିତ ରହିଛନ୍ତି। ରହିଥିବା ଯୋଗୁଁ
ତମେ ଅଧିକାର କ'ଣ ଚାହୁଁଛ ଏବେ?
ମୋ ସ୍ୱାମୀକି ଫେରି ଯଦି ନ ଆଣିଲେ ତ ମୁଁ ମିସିଂ କେସ୍ ଦେବା ମଧ୍ୟ ଚାହୁଁଛି।
ଏବେ ତମେ କି ତମର ସୁରକ୍ଷା କେମିତି କ'ଣ?
ତ ମୁଁ ଅନୁରୋଧ କରୁଛି ପୋଲିସ ପ୍ରୋଟେକ୍ସନଟି ଆଉ ଟିକେ ଅନୁରୋଧ କରୁଛି କି ସୁରକ୍ଷିତ ଭାବେ ଦିଆଯାଉ। ଏବେ ତ ଦେଉଛନ୍ତି, ଗାଁ ଲୋକ ମଧ୍ୟ, ସରପଞ୍ଚ ଫୁଲ୍ ବହୁତ ସପୋର୍ଟ ଦେଉଛନ୍ତି। ଗାଁ ଲୋକ, ଗ୍ରାମବାସୀ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି, ଯେଉଁଟାକି ସାହି ସରପଞ୍ଚ ସମସ୍ତେ ସପୋର୍ଟ କରୁଛନ୍ତି। ପ୍ରମିଳା ମା ମଧ୍ୟ ସମାଜସେବୀ ଅଧିକାରୀ ମୋ ପାଖରେ ଅଛନ୍ତି ଆଉ ନ୍ୟାୟ ମଧ୍ୟ ମିଳିବ।
ତମେ କେତେ ଦିନ ଏମିତି ଏଇଠି ରହିବ?
ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏମିତି ବାହାରେ ଧାରଣା ସ୍ଥାନରେ ବସିବି, ଯେଉଁ ଯାଏଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ଆଉ ମୁଁ ତାଙ୍କ ଘରେ ବୋହୂ ହେଲି ଯେତେବେଳେ ତାଙ୍କ ଘରେ ରହିବାକୁ ମୁଁ ଚାହୁଁଛି ମଧ୍ୟ।